Hello friends, welcome to my new video. ଆଜି ହେଉଛି ଡେ ନମ୍ବର 32 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର ଏବଂ ଆଜିର ଯେଉଁ ଡେ ନମ୍ବର 32ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋ ଲେଗ୍ ୱାର୍କଆଉଟ୍ କରିବି। ଏବଂ ଏ ଯେଉଁ ମାନେ ୱାର୍କଆଉଟ୍ ରହିଲା, ମାନେ ବେସିକ୍ ରହିଲା, ମାନେ ମୋ ଲେଗ୍ ୱାର୍କଆଉଟ୍ ରହିଲା, ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ କହିବି ଏବଂ ଇଜି ଟୁ ଆପଣ ମଧ୍ୟ ଏହାକୁ ହୋମ୍ରେ, ଆପଣ ଏହାକୁ ଘରେ ମଧ୍ୟ ଟ୍ରାଏ କରିପାରିବେ, ନିଜକୁ ନିଜେ ଫିଟ୍ ରଖିପାରିବେ। ଆଉ ଆଜି ପାଇଁ ଯେଉଁଟାକି ମାନେ ମୋର ସ୍ପେଶାଲ୍ ରହିବ, ମାନେ ମୁଁ ଲେଗ୍ ୱାର୍କଆଉଟ୍ କ'ଣ କରୁଛି, କେମିତି କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମାନେ ମୋର ବେସିକ୍ ୱାର୍କଆଉଟ୍ରେ ଥିବା 5 କିଲୋମିଟର ରନିଂ କରିବା ପାଇଁ ମୁଁ ଆସିଯାଇଛି ଏବଂ ଏ ଯେଉଁ 5 କିଲୋମିଟର ରନିଂ ମୁଁ ରୋଡ଼ ଏବେ ମାନେ ମୁଁ ମୋର ଆଜିର 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ମାନେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ରେ ଆଜି ମୁଁ ମାନେ ମୋର 50 ଦଣ୍ଡ ରଖିଛି, 50 ବୈଠକ। ତା ସହିତ ଆଜି ମୋର ଲେଗ୍ ୱାର୍କଆଉଟ୍ କରିବି। ଭେରି ସିମ୍ପଲ୍ ଷ୍ଟେପ୍ସ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏବେ ମାନେ ମୁଁ 50 ବୈଠକ କରିବି। 50 ବୈଠକ ମାନେ ଭେରି ସିମ୍ପଲ୍। ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଜମ୍ପ କରି ସିଟ୍ କରନ୍ତୁ। ଦେଖନ୍ତୁ, ମୁଁ କରୁଛି, 50 କରିବି ଉତ୍ତରରେ। 50 ହିନ୍ଦୁ ପୁଷଅପ୍। ମାନେ ଏଇଟା ହେଉଛି କ'ଣ, ମାନେ ବହୁତ ଇଫେକ୍ଟିଭ ମାନେ ୱାର୍କଆଉଟ୍ ଏଇଟା, ମାନେ ଯେଉଁଥିରେ କି ନିଜର ମାନେ ଫୁଲ୍ ବଡି ମାନେ ଏହା ମାନେ ଟ୍ରେନ୍ ହେବ। ଏଇଟା ମାନେ ଆପଣଙ୍କର ଫୁଲ୍ ବଡି ଟ୍ରେନ୍ ହେବ।
ୱାର୍କଆଉଟ୍ ରହିବ। ଦେଖନ୍ତୁ, ମୁଁ 20ଟା ସ୍କ୍ୱାଟ୍ କରୁଛି। ଏବେ ମାନେ ଡମ୍ବଲରେ ସ୍କ୍ୱାଟ୍ କରିବି। ଡମ୍ବଲରେ ସ୍କ୍ୱାଟ୍ 15 15, ଦୁଇଟା ସ୍କ୍ୱାଟ୍, ଦୁଇଟା ସେଟ୍। And second time. ଏବେ ମୁଁ ମାନେ ମୋର ଆଜିର ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି। ବେସିକ୍ ୱାର୍କଆଉଟ୍ ସହିତ ମୁଁ ମୋର ଲେଗ୍ ମଧ୍ୟ କମ୍ପ୍ଲିଟ୍ କରିଛି, ଲେଗ୍ ୱାର୍କଆଉଟ୍। ଏବଂ ମୁଁ ଦେଖନ୍ତୁ, ମୁଁ ମାନେ ଆଜିର ଯେଉଁ ଷ୍ଟେଜ୍ରେ ଅଛି, ମୁଁ ମାନେ ଅଚାନକ ଆସିନି କିମ୍ବା ମୁଁ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆଗରୁ କହୁଛି କ'ଣ ନା, ମୁଁ ଏହାକୁ ମାନେ 50 50 କରୁଛି, ମୁଁ ଏବେଠୁ କରୁନି, ମୁଁ ଆଗରୁ ପ୍ରାକ୍ଟିସ୍ କରୁଥିଲି। ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଛି, ଯଦି ନିଜର କିଛି ପ୍ଲାନିଂ ଅଛି ଫିଟନେସ୍ ଉପରେ, ତାହେଲେ ନିଜେ ପ୍ରଥମେ ଏହାକୁ ଷ୍ଟାର୍ଟ କରନ୍ତୁ 10ରୁ 7 ହିସାବରେ। ଧୀରେ ଧୀରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ତାପରେ ଯାଇକରି ନିଜର ଯେଉଁ ବିଗିନର ଷ୍ଟେଜ୍ରୁ ଆପଣ ବାହାରକୁ ବାହାରି ପାରିବେ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। କାଲି ଏକ ପୁଣି ନ୍ୟୁ ଏକ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ।